ଧାନ ଫସଲରୁ ଅଧିକ ଅମଳ ପାଇବା ପାଇଁ ଆମେ ମାଟିରେ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସ ସାରକୁ ପ୍ରୟୋଗ କରିଥାଉ। ମାଟିରେ କେତେ ପରିମାଣ ସାରକୁ ପ୍ରୟୋଗ କରିବା ତାହା ନିର୍ଭର କରିଥାଏ ମାଟିର ଉର୍ବରତା ଉପରେ, ମାଟିର ଅମ୍ଳତା ଉପରେ ଏବଂ ମାଟିରେ ଥିବା ଅର୍ଗାନିକ୍ କାର୍ବନ ଉପରେ। ଧାନ ଗଛ ବୃଦ୍ଧି ଅବସ୍ଥାରେ ଗଛ ମାଟିରୁ ଖାଦ୍ୟକୁ ଗ୍ରହଣ କରିଥାଏ। ସେଥିପାଇଁ ବୁଣା ଧାନରେ ଧାନ ବୁଣିବା ପୂର୍ବରୁ ବା ଜମି ପ୍ରସ୍ତୁତ କରିବା ସମୟରେ ଆମେ ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ପ୍ରୟୋଗ କରିବା ଉଚିତ। କିନ୍ତୁ ବୁଣା ଧାନରେ ବେଳେବେଳେ ଫାଷ୍ଟ ଡୋଜ୍ ସାର ବା ମୂଳ ସାରକୁ ପ୍ରୟୋଗ କରିବା କଷ୍ଟକର ହୋଇଥାଏ ବା ଆମେ ପ୍ରୟୋଗ କରିପାରିନଥାଉ। ଏଭଳି ଅବସ୍ଥାରେ ବୁଣା ଧାନରେ ଧାନ ବୁଣିବାର 3 ସପ୍ତାହ ପରେ ବା ବିହୁଡ଼ିଆ ସମୟରେ ଆମେ ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ପ୍ରୟୋଗ କରିଥାଉ। ମୂଳ ସାରକୁ ଯେତେବେଳେ ପ୍ରୟୋଗ କରନ୍ତୁ ନା କାହିଁକି, ଏଭଳି ଦମଦାର ସାରକୁ ପ୍ରୟୋଗ କରନ୍ତୁ ବା ସାର ଏବଂ ଅଣୁସାରର ମିଶ୍ରଣକୁ ପ୍ରୟୋଗ କରନ୍ତୁ, ଯାହାଫଳରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ, ପିଲ ସଂଖ୍ୟା ବଢ଼ିପାରିବ ଏବଂ ଏକର ପ୍ରତି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବୁଣା ଧାନରେ ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ଆମେ କେଉଁ ସମୟରେ ପ୍ରୟୋଗ କଲେ ଫସଲକୁ ଅଧିକ ଫାଇଦା ମିଳିପାରିବ ଏବଂ କେଉଁ କେଉଁ ସାର, ଅଣୁସାର ଏବଂ ଜୈବିକ ସାର ମିଶ୍ରଣକୁ ପ୍ରୟୋଗ କରିବା, ଯାହାଫଳରେ ବୁଣା ଧାନରୁ ରୁଆ ଧାନ ପରି ପିଲ ଆସିବ ଏବଂ ଅମଳ ମଧ୍ୟ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁନ୍ଦର ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ବୁଣା ଧାନରେ କେଉଁ ସମୟରେ ସାରକୁ ପ୍ରୟୋଗ କରୁଛନ୍ତି ଏବଂ କେଉଁ କେଉଁ ସାର ଏବଂ ଅଣୁସାର ମିଶ୍ରଣ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ସାଧାରଣତଃ ଖାଲ ଜମି ଏବଂ ଢିପ ଜମିରେ ଆମେ ଧାନକୁ ବୁଣିଥାଉ। ପ୍ରାୟତଃ ଚାଷୀ ଭାଇ ଯେତେ ଧାନକୁ ବୁଣିଥାନ୍ତି, ତା ପୂର୍ବରୁ ସାର ପ୍ରୟୋଗ କରିବା ସମ୍ଭବ ହୋଇନଥାଏ ବା ସାରକୁ ପ୍ରୟୋଗ କରିନଥାନ୍ତି। କିନ୍ତୁ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଯଦି ସଢ଼ା ଗୋବର ଖତକୁ ପ୍ରୟୋଗ କରିବା, ତାହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସାରକୁ ଫସଲରେ ପ୍ରୟୋଗ କରିବା, ଫସଲକୁ ଅଧିକା ଫାଇଦା ମିଳିଥାଏ। କିନ୍ତୁ ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ଧାନ ବୁଣିବା ପୂର୍ବରୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏ ଫସଲକୁ ଅଧିକା ଫାଇଦା ଦେଇଥାଏ। କିନ୍ତୁ ଧାନ ବିହୁଡ଼ିଆ ସମୟରେ ଯେଉଁ ଫାଷ୍ଟ ଡୋଜ୍ ସାରକୁ ଆମେ ପ୍ରୟୋଗ କରିବା, ତାହା ଧାନ ବୁଣିବା ପୂର୍ବରୁ ପ୍ରୟୋଗ କରାଯାଉଥିବା ଫାଷ୍ଟ ଡୋଜ୍ ସାରଠାରୁ ଟିକେ ଅଲଗା ରହିବା ଆବଶ୍ୟକ ରହିଛି। କାରଣ ଧାନ ବୁଣିବାର 21 ଦିନ ବେଳକୁ ଧାନ ଗଛ ବଡ଼ ହୋଇଯାଇଥାଏ। ସେତେବେଳେ ଧାନ ଗଛ ଚେର ଅଧିକ ବିକଶିତ ହୋଇଥାଏ, ସାର ଗ୍ରହଣ କରିବାର କ୍ଷମତା ବଢ଼ିଥାଏ ଏବଂ ପିଲ ଅବସ୍ଥା ମଧ୍ୟ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ବୁଣା ଧାନରେ ମୂଳ ସାର ବା ଫାଷ୍ଟ ଡୋଜ୍ ସାରରେ ଆମେ କେଉଁ କେଉଁ ସାରକୁ ପ୍ରୟୋଗ କରିବା, କେଉଁ ଅଣୁସାରକୁ ମିଶାଇ ପ୍ରୟୋଗ କରିବା, ଯାହାଫଳରେ କି ଗଛ ମଜବୁତ ହେବ, ଅଧିକ ପିଲ ଆସିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ଯଦି ମାଟି ପରୀକ୍ଷା କରିନାହାନ୍ତି, ତେବେ ସାରର ଡୋଜ୍ ହିସାବରେ ଆମେ ଏକର ପ୍ରତି ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସକୁ 32 କେଜି, 16 କେଜି ଏବଂ 16 କେଜି ହିସାବରେ ପ୍ରୟୋଗ କରିବା। ଏହି ଡୋଜ୍ର ସାର ଆମେ ଖାଲ ଜମି ପାଇଁ ଏବଂ ମଧ୍ୟମ କିସମ ଜମି ପାଇଁ ପ୍ରୟୋଗ କରିବା। ଯଦି ଆମେ ଢିପ ଜମିରେ ଧାନକୁ ବୁଣିଛେ, ତାହେଲେ ସେଥିପାଇଁ ଏକର ପ୍ରତି 24 କେଜି ନାଇଟ୍ରୋଜେନ୍, 12 କେଜି ଫସ୍ଫରସ୍ ଏବଂ 12 କେଜି ପଟାସ ସାରକୁ ପ୍ରୟୋଗ କରିପାରିବା। ସେହି ହିସାବରେ ଆମେ ମୂଳ ସାର ହିସାବରେ ବା ଫାଷ୍ଟ ଡୋଜ୍ ସାର ହିସାବରେ ଖାଲ ଜମି ଏବଂ ମଧ୍ୟମ କିସମ ଜମି ପାଇଁ ଏକର ପ୍ରତି 35 କେଜି DAP ଏବଂ 17 କେଜି ପଟାସ ସାରକୁ ପ୍ରୟୋଗ କରିବା। ସାରର ବିଭିନ୍ନ କମ୍ପୋଜିସନରେ ଆମେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା। ଯେପରିକି ଆମେ ଗ୍ରୋମର 28 28 0କୁ ଯଦି ପ୍ରୟୋଗ କରିବା, ତାହେଲେ ଗ୍ରୋମର 28 28 0 ଏକର ପ୍ରତି 50 କେଜି ହିସାବରେ ଏବଂ ପଟାସ ସାରକୁ ଏକର ପ୍ରତି 17 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ଗ୍ରୋମର 10 26 26କୁ ଆମେ ଏକର ପ୍ରତି 50 କେଜି ହିସାବରେ ପ୍ରୟୋଗ କରିପାରିବା। ତା ସହିତ ଆମେ କୌଣସି ଅଲଗା ସାର ମିଶାଇବା ନାହିଁ। କିମ୍ବା ଆମେ ଗ୍ରୋମର 20 20 0 13 ୟାକୁ ଏକର ପ୍ରତି 40 କେଜି ସହିତ ସିଙ୍ଗଲ ସୁପର ଫସ୍ଫେଟ୍ 50 କେଜି ଏବଂ ପଟାସ 17 କେଜି ଆମେ ପ୍ରୟୋଗ କରିବା। ଏହିସବୁ କମ୍ପୋଜିସନ୍ ସାରକୁ ଆମେ ମଧ୍ୟମ କିସମ ଜମିରେ କିମ୍ବା ଖାଲ ଜମିରେ ପ୍ରୟୋଗ କରିପାରିବା। ଏହା ସହିତ ଆମେ ବୋରାକ୍ସ ଅଣୁ ସାରକୁ ପ୍ରୟୋଗ କରିବା, ଯେପରିକି ବୋରାକ୍ସ ଏକର ପ୍ରତି 4 କେଜି ହିସାବରେ ଆମେ ୟା ସହିତ ସାର ସହିତ ମିଶାଇକି ଆମେ ପ୍ରୟୋଗ କରିବା। ଯଦି ବିହୁଡ଼ା ସମୟରେ ଏଇ ମୂଳ ସାରକୁ ପ୍ରୟୋଗ କରୁଛନ୍ତି, ତାହେଲେ ଏଇ ସାର ସହିତ ଆମେ ଟିକେ ୟୁରିଆ ସାର ମିଶାଇବା, କାରଣ ଏହି ସମୟରେ ଧାନର ପିଲ ଅବସ୍ଥା ଆରମ୍ଭ ହୋଇଯାଇଥିବ। ଯଦି ୟୁରିଆ ସାରକୁ ଏହି ସମୟରେ ପ୍ରୟୋଗ କରିବା, ତାହେଲେ ପିଲ ସଂଖ୍ୟା ଦ୍ରୁତ ବୃଦ୍ଧି ହେବ, ଅଧିକ ପିଲ ଆସିବ। ତେଣୁ ଆମେ ବିହୁଡ଼ା ସମୟରେ ଯଦି ସାରକୁ ପ୍ରୟୋଗ କରୁଛେ, ତା ସହିତ ୟୁରିଆ ସାର ଏକର ପ୍ରତି 20ରୁ 25 କେଜି ମିଶାଇ ପ୍ରୟୋଗ କରନ୍ତୁ ଏବଂ ସି ୱିଡ୍ ଏକ୍ସଟ୍ରାକ୍ଟ ବା ଜୈବିକ ସାର, ଯେପରିକି ସାଗରିକା Z++ କିମ୍ବା ବାୟୋଭିଟା ଏକ୍ସକୁ ଏକର ପ୍ରତି 8ରୁ 10 କେଜି ହିସାବରେ କିମ୍ବା ଧନଜାଇମ୍ ଗୋଲ୍ଡକୁ ଏକର ପ୍ରତି 5 କେଜି ହିସାବରେ ଏ ସାର ସହ ମିଶାଇକି ଆମେ ପ୍ରୟୋଗ କରିବା। ବୁଣା ଧାନର ବିହୁଡ଼ା ସମୟରେ ଯଦି ଆମେ ଏଇ ମୂଳ ସାରକୁ ପ୍ରୟୋଗ କରୁଛେ ବା ଫାଷ୍ଟ ଡୋଜ୍ ସାରକୁ ପ୍ରୟୋଗ କରୁଛେ, ସେହି ସମୟରେ ଯଦି ଆମେ ଜିଙ୍କ ଅଣୁ ସାରକୁ ମିଶାଇବା, ତାହେଲେ ମଧ୍ୟ ଅଧିକା ଫାଇଦା ମିଳିଥାଏ। କିନ୍ତୁ ଏଇ ମୂଳ ସାର ପ୍ରୟୋଗ କରିବାର 2 ଦିନ ପରେ ଆମେ ଏକର ପ୍ରତି 4 କେଜି ଜିଙ୍କ ସଲଫେଟ୍କୁ ଆମେ 10 କେଜି ସଡ଼ା ଗୋବର ଖତ ସହ ମିଶାଇ ଆମେ ୟାକୁ ପ୍ରୟୋଗ କରିପାରିବା।
ଏହାକୁ ସିଧାସଳଖ ସାର ସହିତ ମିଶାଇ ପ୍ରୟୋଗ କରିବା ଆବଶ୍ୟକ ନାହିଁ। ଯଦି ଧାନ ବୁଣିବା ପୂର୍ବରୁ ଏ ମୂଳ ସାର ବା ଫାଷ୍ଟ ଡୋଜ୍ ସାରକୁ ପ୍ରୟୋଗ କରୁଛନ୍ତି, ତାହେଲେ ବୋରାକ୍ସ ଅଣୁସାର ସହିତ କେବଳ ସାରକୁ ପ୍ରୟୋଗ କରନ୍ତୁ, ଜିଙ୍କ ଅଣୁସାର ପ୍ରୟୋଗ କରନ୍ତୁ ନାହିଁ। ସାରର ଯେକୌଣସି କମ୍ପୋଜିସନକୁ ଆମେ ବ୍ୟବହାର କରିବା, ତା ସହିତ ଅଣୁସାରକୁ ମିଶାଇବା, ଆବଶ୍ୟକ ପଡ଼ିଲେ ଜୈବିକ ସାରକୁ ନିଶ୍ଚିତ ମିଶାଇବା ଆବଶ୍ୟକ ରହିଛି। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।